ମୋତେ ପକେଇ ଗୋଇଠା ସିଧା ଚାପୁଡ଼ା, ମୋ ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି। ମାରି ସାରିଲା ପରେ ମୋତେ ଗୋଇଠା ମାରିକିରି ବଲ ପୁଣି ସେ ପାଖକୁ ଛାଟି ଦେଇଛନ୍ତି।
ଛୋଟ ଛୁଆଙ୍କ କଳିକୁ ନେଇ ଅଙ୍ଗନବାଡ଼ି କର୍ମୀଙ୍କୁ ମାଡ଼। ଭଦ୍ରକ ଜିଲ୍ଲା ନାରାୟଣୀଡିହି ଥାନା ଅଧୀନ ଛତ୍ରପୁର ଗ୍ରାମର ଅଙ୍ଗନବାଡ଼ି କର୍ମୀ କମିଳିନୀ ମଲ୍ଲିକଙ୍କୁ ମାଡ଼ ମରାଯାଇଛି। ଛୋଟ ଛୁଆଙ୍କ କଳିକୁ ନେଇ ଜଣେ କାର୍ଯ୍ୟରତ ଅଙ୍ଗନବାଡ଼ି ଦିଦି ଓଭି ଡ୍ୟୁଟି କରୁଥିବା ସମୟରେ ହତାଶିଆ ଛତ୍ରପୁର ବଜାର ଉପରେ କିଛି ମହିଳା ଓ ଯୁବକ ପୂର୍ବ ଯୋଜନା ଅନୁସାରେ ମିଳିମିଶି ଅଙ୍ଗନବାଡ଼ି ଦିଦିଙ୍କୁ ମାଡ଼ ମାରିଥିବା କମିଳିନୀ ପରିବାର ପକ୍ଷରୁ ଥାନାରେ ଅଭିଯୋଗ ହୋଇଛି।
ଛୋଟ ପିଲାଙ୍କ କଳିକୁ ନେଇକି ଆମର ପାଟିତୁଣ୍ଡ ଛୁଆ ଛୁଆ ଲାଗିଥିଲେ। ସେଥିରେ ମୁଁ ସରପଞ୍ଚକୁ ଜଣେଇଥିଲି। ଷଡ଼ଯନ୍ତ୍ର କରିକିରି ଆଗରୁ ରହିଛନ୍ତି। ମୁଁ ଯିବା ସମୟରେ ମୋ ପଛପଟରୁ ଚୁଟିଟାକୁ ଧରି ନେଇକିରି ପକେଇଦେଲେ। ପକେଇ ଦେଇ ତାପରେ ମାଡ଼ି ବସିଲେ। ମାଡ଼ି ବସିକି ମୋତେ ତାପରେ ନିର୍ଦ୍ଦୁମ ମାଡ଼ ମାରିଲେ। ମୋତେ ପକେଇ ଗୋଇଠା ସିଧା ଚାପୁଡ଼ା, ମୋ ଦାନ୍ତ ଗୋଟେ ଭାଙ୍ଗି ଦେଇଛନ୍ତି। ମାରି ସାରିଲା ପରେ ମୋତେ ଗୋଇଠା ମାରିକିରି ବଲ ପୁଣି ସେ ପାଖକୁ ଛାଟି ଦେଇଛନ୍ତି। ମୋତେ ନ୍ୟାୟ ମିଳୁ, ମୋ ପିଲାଙ୍କୁ ନ୍ୟାୟ ମିଳୁ। ମୋ ସ୍ୱାମୀ ମୋ ପାଖରେ ନାହାନ୍ତି। ମୁଁ ଛୋଟ ଛୋଟ ପିଲାଙ୍କୁ ନେଇକି ଏମିତି ସେଠି ଡ୍ୟୁଟି କରିବି?
ଅଙ୍ଗନବାଡ଼ି ଦିଦିଙ୍କ ପ୍ରଥମେ ବାସୁଦେବପୁର ଡାକ୍ତରଖାନା, ପରେ ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚିଛି ଏବଂ ତଦନ୍ତ ଆରମ୍ଭ କରିଛି। Bureau report, Odisha Bhaskar.